କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲାରେ କୋଭିଡ ଚିକିତ୍ସାଳୟ ଏବଂ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ ସେଣ୍ଟରଗୁଡ଼ିକରେ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାର୍ଯ୍ୟକ୍ଷମ ହସ୍ପିଟାଲଗୁଡ଼ିକ ବୈଦ୍ୟୁତିକ ଉପକରଣଗୁଡ଼ିକୁ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଉଛି। କୋଭିଡ ସେଣ୍ଟରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଟ୍ରେନିଂ ପ୍ରଦାନ କରାଯାଇଛି। ତେବେ ଗତକାଲିର ଘଟଣା ପରେ ଅଧିକ ସଚେତନ ରହିବାର ଆବଶ୍ୟକ ବୋଲି ଜିଲ୍ଲା ଅଗ୍ନିଶମ ଅଧିକାରୀ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଯଦି କହିବା, ଗତକାଲି ଯେଉଁଭଳି ଭାବେ କଟକରେ ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଲା, ଯାହାଫଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇପାରିଲା, ଏକ ଆକସ୍ମିକ ଘଟଣା। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକି କିଭଳି ଭାବେ ପ୍ରସ୍ତୁତ କରାଯାଇଛି? ଯେହେତୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ରୋଗୀ ଅଧିକ ହସ୍ପିଟାଲରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି, ତେଣୁକରି ଏବଂ ଫାୟାର ଅଗ୍ନିଶମ, କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କଟକରେ ଏକ ହସ୍ପିଟାଲରେ ଏଭଳି ଏକ ଘଟଣା ଘଟିଲା ଏବଂ ଅଗ୍ନିକାଣ୍ଡ ଘଟିଲା, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯେହେତୁ ସଂଖ୍ୟା ଅଧିକ ରହିଛି, ତେଣୁକରି କିଭଳି ଭାବେ ଏଭଳି ଏକ ଘଟଣା କ'ଣ ସବୁ ପ୍ରସ୍ତୁତ କରାଯାଇଛି ଫାୟାର ସେଫ୍ଟିକୁ ନେଇକି?
ଦେଖନ୍ତୁ, ଆପଣଙ୍କ କୋଭିଡ଼ ହସ୍ପିଟାଲ ବା କୋଭିଡ଼ କେୟାର ମାନଙ୍କରେ ଏ ଯେଉଁ ICU ମାନଙ୍କରେ ବିଶେଷ ନିଆଁ ଲାଗିବାର ଚାନ୍ସ ଥାଏ। ତେଣୁ ତାକୁ ବେଶୀ ଏମ୍ଫାସାଇଜ୍ ଦିଆହେଉଛି। ଯଦି ସେଥିରେ ନିଆଁ ଲାଗିଯାଏ, ସେଥିରେ ନିଆଁ ଲିଭାଇବା ପାଇଁ ସେଥିରେ ସଫିସିଏଣ୍ଟ ଆମାଉଣ୍ଟର ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖାହେଇଛି।
ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଭିନ୍ନ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ ଗତକାଲି ଗୋଟେ ଘଟଣା ଘଟିଯାଇଛି?
କେୟାର ହସ୍ପିଟାଲରେ ଆପଣଙ୍କର ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଯେହେତୁ ଲୋକ ରୋଗୀ ସଂଖ୍ୟା ବଢ଼ୁଛନ୍ତି ଏବଂ ସେଥିପାଇଁ ଆମେ ସେ ରୋଗୀମାନଙ୍କର ବା ସବୁ ସେଠି ଯିଏ ବି ରହୁଛନ୍ତି, ସେମାନଙ୍କର ଯେଉଁ ଫାୟାର ସେଫ୍ଟି ଦୃଷ୍ଟିରୁ କେମିତି ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ତାକୁ ବ୍ୟବସ୍ଥା କରାହେଇଛି ଏବଂ ତାକୁ ମଧ୍ୟ ତଦାରଖ କରୁଛୁ ମଝିରେ ମଝିରେ।
ଯଦି କହିବା, ଗତକାଲିର ଘଟଣା ପରେ ଅଧିକ ମଧ୍ୟ ସଚେତନ ଏବଂ ସଜାଗ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ସଚେତନ ରହିଲେ ଏବଂ ସଜାଗ ରହିଲେ ଆକସ୍ମିକ ଦୁର୍ଘଟଣା ଗୁଡ଼ିକୁ ଏଡ଼ାଇ ଦିଆଯାଇପାରିବ। କାରଣ ଯେଉଁଭଳି ଭାବେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି କୋଭିଡ ହସ୍ପିଟାଲ ଗୁଡ଼ିକରେ, ତେଣୁକରି ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି ଅଗ୍ନିଶମ ବିଭାଗକୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।